ଯୋଉ ଘାଇ ନାଇଁ କି ସିଧାରେ ଆଉ ବଢିଆ ଆଉ। ଚାଲିଛି ନାଇଁ କି? ବାବା ନାଇଁ। ଇଏ ମା, ଏ ନାହିଁ ରେ, ଆଉ ଇଆଡ଼େ ଆସିନି ଝିଅ।
ଖାଲଟା ଆସିନି।
ମୁଇଁ ପଶିଗଲି, ଦେଖୁଛୁ କି ନାହିଁ? ଇଏ ମା, ଆଉ ବାହାରି ପାରୁନି। ମାଟି ପାଇଁ ଚାଲ। ହେଇପଟେ ଦେଖ, ରାଜ୍ୟ ସରକାର ଆସିସାରିଲେଣି। କେତେ ବଡ଼ ବନ୍ଧ ଦେଖୁଛ ତ ଭାଇ, 400-500 ମିଟର ହେଇ ଦେଖ, ସେ ଗଲା, ଚାଲ।
ଏଇଠି ଦେଖ, ମୁଁ ଭଳିଆ ଯିବି, ଦୌଡ଼ି ଦୌଡ଼ି ଯିବ ହେଲା।
ଧୀରେ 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 ବ୍ରେକ୍ ମାର, ମୁଁ ଜାଣିଛି ସେ ଡେଇଁ ଦେବ। ଫାଇନାଲ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଫାଦର ପ୍ଲସ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଚାଲିଲୁ ଭାଇ, ଗୋଟେ ଡେଞ୍ଜର ଜାଗାରେ ଯାଉଛୁ। ଡେଞ୍ଜର ଜାଗା ମାନେ ମାଟି ନିଆହେବ। କ'ଣ ମାଟି? ସେ ମାଟିଟା ହେଉଛି ବନ୍ଧରୁ ମାଟି ନିଆହେବ ସ୍ପେଶାଲ। ମାନେ ଏ ଯେଉଁ କି ମାଟି ନେବା କି? ପଙ୍କ ମାଟି। ପଙ୍କ ମାଟି ନେବା। ମାନେ ଯେଉଁ କଇଁ ଫୁଲ ଯେଉଁ ନିଆହେଇଛି, କ'ଣ କି ତାର କନ୍ଦମୂଳ ନା କନ୍ଦମୂଳ ମୂଳ ଗୁଡ଼ାକ ନିଆହେଇଛି, କନ୍ଦା ଗୁଡ଼ାକ ନିଆହେଇଛି, ସେଇଟା ଲଗା ହେବ। ଫାଇନାଲ ଆମେ ପହଞ୍ଚିଗଲୁ ପଙ୍କ ମାଟି ଜାଗାରେ।
ସେପଟେ ନେଲେ ହବନି?
ହଁ, ଯାଉ।
ହେଲେ ହସ।
ହେଇଛି ଦେଖୁନ କି କିଏ ଆସିଲେଣି। ଛି ଛି, ଏ ଗୋରେ। ହବ ନା?
ହବ ଏଟା।
ହଁ, ସେଇଟା ସେ ଖୋଲିଲା। ଏଇଟା।
ଏଇଟା ଖୋଲିବନି।
ହଉନି ନାଇଁ?
ରକି ହେକା ଦୌଡ଼ି ଦୌଡ଼ି ଆଇଲେ ବାହାରି ଆଗ ନାହିଁ।
ଏଇ ଦେଖ, ଖୋଲିଲା ରକି ରକି ଡିଜେ।
ଏଇଟା ଏଇଟା ହାତ ଅଛି। ଏ ଅଠା ହାତ ନା ଅଠା ଅଠା ଲାଗୁଛି।
ଏଇଟା ହବ ଏମିତି ଟେଳା, ଏଇ ଟେଳା, ଏଇ ଟେଳା ହବ ହେଲା। ଆରେ ଟେଳା ଦେଖ, ସବୁ ଅଛି ଟେଳା, ଏଇ ଟେଳା ଗୁଡାକ ହିଁ ହବ। ଯା, ଏଇ ଯୋଉ ଉପାଡ଼ି ଦେଲା ସେ। ହେଇଛି, ଦେଖ କେତେ ବଡ ବଡ ଟେଳା ପୁରା, ଦେଖିଲୁ କେତେ ଟେଳା, ବାପରେ।
ଏଇଟା ପୁରା ରଘୁଆ ପୁରା ହରା ମୁଇଁ କ୍ୟା କାଦୁ হবে ତମେ। ହଁ।
ଦେଖ ସବୁ ଟେକ୍ନିକ କେମିତି ୟୁଜ କରାହବ।
ଏଇଟା ଏ ଢେଲରା ବାହାର ଦେଖେ। କାଦୁ ହେଇଯାଇଛି ଗୋଡ଼ ଯେ। ଲଉ ଆସ ଆସ ଆସ, କିଛି ନାହିଁ, ଟିକେ ଆସୁଛି, ଏଇ ପାଖେ ଆସୁଛି ଆସୁଛି। ଆରେ ହଁ, ଧର ଧର, ହାତ ଧର, ହାତ ଧର।
ଏ କାଦୁ ହେଇଗଲା ରେ, କାଦୁ ହେଇଗଲା ରେ। ବାସ୍, ହଁ, ଦେଖିଦିଅ ଏମିତି ଉପରକୁ ଟିକେ। ଆସିଲୁ ପୁରା।
ହଉନି।
ହଉନି? ହଁ।
ହଁ, ଥାଉ, ଆସ।
ଆଉ ନାହିଁ। ଏଇ ଦେଖେ, କଣ ମାଛ ଧନା ଏଇ।
ମାଛ ନାଇଁ, ବେଙ୍ଗ ଫୁଟିକି। ବାପରେ ବାପ!
ଏଇଠି ଦେଖ, ଏଇଠି, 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 ଏଇଠି ଦେଖ, ଏଇଠି ଦେଖ।
ଦେଖିଲୁ କେତେ ଲମ୍ବା ପାଣି, ବାପରେ! ହଁ, ହେଇ ଉପରେ ରହ।
ଏଇଠି, ଏଇଠି, ଏଇଠି କମ ପାଣି, ଏଇଠି କମ ପାଣି। ୱାଓ, କେତେ କମ ପାଣି!
ପ୍ୟାଣ୍ଟ ଗଲା। ଟେକିଦେ, ଟେକିଦେ, ଟେକିଦେ। ଆରଟା ବି। ତୁ ହାତ ଛାଡ଼ିଦେ। ହଁ, ବାସ୍, ଏମିତି ଟେକିନା ଚାଲ। ହଁ ବାବା, ହଁ, ଏଇଟା କଇଁ ଫୁଲ ହେଲା। ଏ କଇଁ ଫୁଲ ନା, ଏଇଟା ସବୁ କଇଁ ଫୁଲ। ଭାଇ, ବହୁତ ବଡ଼ ଗାତରେ ପଶିଗଲେ। ଏଇଠି, ଏଇଠି ଦେଖୁନ, ସେ ଗୋଟେ କେତେ ଆଡ଼େ ପଳେଇଲାଣି। ବଢିଆ ଲାଗୁଛି। ହଁ, ଉପର ବୁଳି ପାଣିରେ ଖେଳିଲେ। ହଁ, ଭଲ ଲାଗୁଛି ତ? ହଁ, ଚାଲ ଚାଲା। ଯାଉ, ଥରେ ଥରେ ଟେକିନା। ହଁ, ଏମିତି ଟେକିଦେ ପୁରା ଧୀରେ ଧୀରେ। ହଁ, ମାଛ ପଡ଼ି। ହଁ, ମାଛ ଧରିବା। ହଁ, ଚାଲେ। ହେଇ ଯୋଉଟେ ଗଲା ସେଇଠି ଚାଲେ। ହଁ, କି ଫୁଲ, କି ଫୁଲ? ଆସେ। ହଁ, ଆସେ। ହାତ, ହାତ, ହାତ ଦେ, ହାତ ଦେ। ପ୍ୟାଣ୍ଟ ଟେକି ଦେ। ହଁ, ଆଉ ଟିକେ ଯିବା। ଯାଉ ଯାଉ, ଧର, ଟେକିନା ରହିଥା। କାକୁଡ଼ି ଧରେ, ହେଇ ଉପରକୁ ନେଇଯା। ହଁ, ଏଇଟା ଛିଡ଼ା ହବ, ଏଇଟା ଛିଡ଼ା ହବ। ଏଇଟା କିଛି ନାହିଁ, ଏଇଟା ଛିଡ଼ା। ହଁ, ତୁ ଦୀପପୁଞ୍ଜରେ ପହଞ୍ଚିଗଲୁ ହେଲା। କୋଉଠି ପହଞ୍ଚିଗଲୁ ତୁ? ଗୋଟେ ନୂଆ ଦୀପପୁଞ୍ଜରେ। ଚପଲ ଥାଉ, କିଛି ଅସୁବିଧା ନାହିଁ। ପୁଞ୍ଜରେ ପହଞ୍ଚି ଯାଇଛି ତ। ହଁ, କଣ ଆଣିଦବା ତାକୁ? ବଢିଆ ସେ ଗୋଟେ ଖେଳୁଛି, ଦେଖୁନୁ, ବଢିଆ ଲାଗୁଛି। ମାନେ ପାଣି ପୁଣି ଗ୍ରୀନ୍ ଗ୍ରୀନ୍, ପାଗ ବି ବଢିଆ ଅଛି। ହଉ ଚାଲ, ଏବେ ଦେଖିବା କ'ଣ କଲ, ସିନେମେଟିକ୍ ସଟ୍ ଦେଖିବା। ମାଟି ପୁରା ଖୋଳି ଦଉଛି ପୁରା, ଆଉ ନାଇଁ କି? ଖୋଳୁ ଖୋଳୁ ମାଟି। ହଉନି? ନାଇଁ, ହଁ, ନାଇଁ, ଏଇଗୁଡ଼ା ନାଇଁ। ଏଇଟା ବଢିଆ, ଏଇ ମାଟିଟା ବଢିଆ ଅଛି ହେଲା।
ଏଇ ମାଟିଟା ବଢିଆ ଅଛି।
ହଁ, ହେଇଟା ପୁରା ବଢିଆ, ଯୋଉଟା ଗୁଡିରେ ଅଛି ହେଇଟା। ହଁ।
ଏଇଟା
ଏଇଟା ନିଅ। ଏଇଠୁ ଦେଖ, ଏଇ ମାଟିଟା ବାହାର କର। ହଁ, ଏଇଟା ରଖ। ଦେଖେ, ସମସ୍ତେ ଆମେ ମିଳିମିଶିକିନା ମାଟି ପୁରା ଖୋଲି ଦଉଛୁ। ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ଖୁସି, ଗୋଟେ ମଜା। କିନ୍ତୁ ବ୍ଲଗ୍ଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଫାଦର ଡଟ୍ ବ୍ଲଗ୍ସ।
ବାଇକରେ କିଏ ବସିବ?
ବସିଛି ଗୋଟେ ବାଗରେ।
ଘାସ ବାଛି।
ପହଞ୍ଚିଗଲ ଆଉ ନାଇଁ କି?
ପହଞ୍ଚିଗଲେ, ଚାଲ ଘରକୁ ପଳେଇବା।
ଘରକୁ ପଳେଇବା? ଆଉ ରହିବାନି?
ନା।
କିଆ ପାଇଁ ରହିବାନି?
ସ୍କୁଲକୁ ଚାଲ ବୁଲି ଯିବା।
କୋଉଠି ଯିବା?
ସ୍କୁଲକୁ।
ସ୍କୁଲକୁ ବୁଲିଯିବା? ଯାଉ ଆଉ।
ନାହିଁ ମା, ସ୍କୁଲ ନାହିଁ ସାର୍।
ଗାଳି କରିବେ ନାଇଁ କି?
ଚାଲ।
କୁଆଡ଼େ ଯିବା?
ଘରକୁ।
ନାଇଁ, ଏରେ।
ଭାଗଲେ।
ଏଥର ଆମ ଆଡ଼େ ଛେଳି ଆସିଲାନି ନାଇଁ କି? ଖୋଜି ନାଇଁ କି? ଆଉ ମୁଁ ଭାବୁଛି ଆମ ପଟେ ବୋଧେ ତମେ ସବୁ ଖତମ କରିଦେଇକି ପଳେଇବ। ଆଉ ଆମ ଛେଳି କିରା ଖାଇବେ ପୁଣି ଯେ। ମୁଁ ଆଜି ଦେଖୁଛି ଫାଷ୍ଟ ଟାଇମ୍ ବୋଧେ ହେପଟୁ କି ଆଗରୁ ଆଣ। ଓହୋ, ଏ ଯୋଉ ଠୁକୁରୁ ଆମର ଯୋଉ ଘାଇ ନାଇଁ କି, ହେ ସିଧାରେ। ଆଉ ବଢିଆ। ଆଉ ଖଜୁରୀ, ହଁ, ଯା ଆଉ ଖଜୁରୀ ଖାଉଛି ଆଉ କିରା ନାଇଁ କି? ଖଜୁରୀ ଖାଇକିନା ଯାଉଛ ରେ ସବୁ।
ଟଙ୍ଗ ଟଙ୍ଗ ଆଉ ନାଇଁ କି? ଆଉ କିରା ସବୁ ଭଲ କି ଚାଲିଛି ନାଇଁ କି? ଏତିକି କି ଆଉ ଅଛି? ଏତିକି ନାଇଁ କି? ଏଖୁଣି କେତେ କ'ଣ ରେଟ୍ ବାଟ ଅଛି?
45 ଏରା ରେଟ୍ 5 ଟଙ୍କା ସବୁ ବିକିଦେଲି ପୂଜାର। ଆଉ ଏଇଟା ଖାଲି ରଖିଛୁ ମାଛ ମାଂସରେ ଖାଇବାକୁ ରଜକୁ।
ଓହୋ, ରଜକୁ ନାଇଁ କି?
ଏଇଟା ତ ଆଉ ଜଣଙ୍କର ଜରୁଆ, ଏ ଧଳାଟା।
ଓହୋ, ଏଇ ଧଳା ନାଇଁ କି?
ଆଉ ଏଇଟାକୁ ତ ରଜକୁ ଏଇ ସାଙ୍ଗରେ ତ 5,000 ଲେଖା ବିକିଦେଲି, 15,000।
15,000 ନାଇଁ କି?
ଚାରିପଟ।
କେତେ ପରିକା ମାଂସ କଟଉଥିବ?
କେତେ କଟେଇଲା ହେରା କିଏ ଜାଣେ।
5 ଲେଖା ଯାଇଛି ଆଉ ନାଇଁ କି? ଏଇ ସାଇଜ୍ ସବୁ ନାଇଁ କି?
ହୁଁ।
ହଁ, 5 ଠିକ୍ ଅଛି। 5 ହେଲେ ବଢ଼ିଆ ଅଛି ଆଉ କିରା। ମାନେ କରେଇ ଏଇ ଯୋଉ ହେଟା ବୁଦା।
ହୁଁ।
ବୁଦାରା ନାଇଁ?
ବୁଦାରା ତିନିଟା।
ତିନିଟା ନାଇଁ କି? କରେଇ?
କରେଇ ନାହିଁ।
କରେଇ ନାହିଁ ନାଇଁ କି?
କରେଇ ନାହିଁ, ବିକୁନି କରେଇ।
ଖାସି?
ଖାସି ମୁଁ କରେନି।
ଖାସି ନାହିଁ ନାଇଁ?
ଖାସି।
ଖାସି ତ
4-5 ବର୍ଷ ଚରେଇବ।
ହଁ ପରା।
10-12 ହଜାର ପାଇବ।
ହଁ ପରା, କେଡେ କେଡେ କରିବାକୁ ପଡିବ ଆଗ ନାଇଁ?
ଆଉ ଏ ବୁଦା ଯେ 6 ମାସକୁ 5,000 ଧର ସଲା ଖୋଳିବେ।
ହଁ ବା, ଏଇଖୁଣି ଆଉ କେହି ଖାସି ଆଡେ ଆଉ କେହି ମୁଣ୍ଡ କରୁନାହାନ୍ତି।
ନାଇଁ।
ସତ କଥା ଆଉ।
ବନ୍ଧଗାଁରୁ ତ ଆଇଲେ ତ 3 ଫୁଟ 15,000 ଦେଲେ।
ବନ୍ଧୁଗାଁ?
ବନ୍ଧଗାଁ।
ହେ ଯୋଉ ତାଳ ମୂଳିଆ ଭୁଗରା।
ହଁ।
ହଁ।
ସେ ବନ୍ଧଗାଁ।
ଗୋଟେ ବଡ ଫାର୍ମଟେ ବନାଅ ନହେଲେ।
ହଁ, ହେଇଟା କୋଠିରେ ଠିକ।
ନା, ଏମିତି ଖୋଲା ଜାଗାରେ ଗୋଟେ ବଡ ଫାର୍ମଟେ ବନେଇଦବ ହେଲେ ବି ଆହୁରି ବଢିଆ ହବ।
ଯେ ମାଛ କହୁଛି ଯେ ସେମିତି ଫୁଟ ଛଅଟା ଆଣିବେ, ଆଜବେଷ୍ଟ ଖଣ୍ଡେ ଖାଇବା।
ବାସ୍, ହଁ, ହେଇଟା ତ ଆଉ ଟିକେ ବଡ ଆକାରର ଆଉ କିନା।
ଖାଣି କେତେ ପଇସା।
ହଁ, ହେଲେ ବହୁତ ଗୁଡେ ହବ।
ସାଙ୍ଗରେ ତ ସିଏ ତ ଦେଇକି ଯେ ଚରଉଛୁ।
ତା କେତେଟା ଅଛି ତାଙ୍କର?
ତା 35 ପଟ, ସେଥିରୁ 5 ପଟ ପଳେଇବ।
ହଁ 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 ହଁ
ଆଉ ଯାହା ଆମର।
30।
ହୁଁ।
ହଉ ଆଉ ନାଇଁ, ଠିକ୍ ଅଛି। ଏବେ ତ ଛେଳି ଫାର୍ମିଂ ପୁରା ମସ୍ତ, ପୁରା ପୁରା ବଢିଆ ଚାଲୁଛି, କିନ୍ତୁ ଟିକେ ଏଇ ଯୋଉ ଚୋରାଚୋରିଟା ପାଇଁ ଟିକେ ଦରକାର ପୁରା ଆଉ।
କଷ୍ଟ।
କଷ୍ଟ ଆଉ କିନ୍ତୁ।
ନା, କୁଆଡ଼େ କାମ କରି ନାହିଁ।
ହଁ, ନାଇଁ।
ଭାଉଜ ତ ତୋ ଭାଉଜ ହାତେ କରିପାରିବ କେତେ।
ଏ କୁଆଡେ କୁଆଡେ ବୁଲିକି ପଳେଇବ ପୁରା। ଏତେ ଗୁରେ ହେଲା ବେଳକୁ।
ମୁଁ କହିଲି ଆଉ କାମ କରି ନାହିଁ, ଖାଲି ଛେଳି ହଳଦୀ ବୁଲେଇବି, ଚାଷ ଟିକେ କରିବା।
ହଁ, ହେତିକି ତ ଆଉ ହେତିକିରେ ହଉନି କି ଆମର 2.5-3 ଲକ୍ଷ ହେଇଯିବ।
ଚାଷ ଟିକେ କରିଦେବି। 11ଟା ଲେଖା ବଲତାଳି ବି କରିଦେବି, ଖାଇବି, ଗାଧେଇ ପାଧେଇବି, ଖାଇବି।
ବାସ୍।
ବାସ ଭାଡ଼ ଚାଲିବି, 4ଟାରେ ଯାଇକିରି ଆଇବି।
ବାକି ଟିକେ ଏଇଖୁଣି ଛେଳି ଏଇ ଯୋଉ ଧାନ ଯେତେବେଳେ ହବ, ସେତେବେଳେ ଟିକେ ଚରିବା ପାଇଁ ଟିକେ ହେତା ହବ ଆଉ ଜଙ୍ଗଲକୁ।
ଛେଳି ମୋର ଜଙ୍ଗଲରେ ସବୁ।
ଜଙ୍ଗଲରେ ଆଉ ତମର ସେଇଟା ପୁରା ପାଖରେ ଲାଗିଛି ନା?
ହଉ, ସେଠୁ ବାହାରିଲା ଗଲେ ଜଙ୍ଗଲକୁ ଆଉ।
ହଁ, ଠିକ ଅଛି।
ଆଉ ବାହାରକୁ କାମ କରି ଯିବା, ଏଇ ଭିତର କାହାକୁ ଯିବା।
ହଁ ପରା ସେ।
ଯଦି ଦୁଇ ଜଣିଆ ହେଇତା ଚର ଚର, ମୁଁ ଯାଉଛି ପଳଉଛି କାମ।
ହଁ, ସେଇଟା ବି ଗୋଟେ ହୁଅନ୍ତା ନାଇଁ?
ଆଉ ଏକଲା ଆଉ ମାଗଣା ନୁକା ପାଇଛି କରିପାରିବ କି?
ଆଉ ଏତେ କରିବାଟା ଭାରି କଷ୍ଟ। ଏଇଖୁଣି ସିନା ଖୋଲା ଅଛି ବୋଲି ଦେଖାଯାଉଛି, ଯେତେବେଳେ ପୁଣି ଟିକେ ଧାନ ଫାନ ହେଇଯିବ।
ହେଲା ଜଙ୍ଗଲକୁ ସବୁବେଳେ।
ଜଙ୍ଗଲ ଆଉ ଜଙ୍ଗଲ ଉପରେ ସବୁବେଳେ ରହିବାଟା ଭାରି କଷ୍ଟ। ବାଟ ପୁରା ଦେଖିଛି ଏଇଖୁଣି ଏଇ ସୁଅରେ ପଳେଇବେ ଆଉ ନାଇଁ କି?
ଫେର ତ ଗଲା।
ଦେଖ, କଥା ହେଉଥିଲେ ଛେଳି ମାନେ ଫାର୍ମ ଭାଇ, ବିଜନେସ୍ ତ ଭାଇ ସବୁ ଅଛି, କିନ୍ତୁ ଛେଳି ସାଇ ପଛପଟେ ଚରିବା, ତାଙ୍କ ସହିତ କଥା ହେବା ବଢ଼ିଆ କଥା, ଭଲ ଲାଗିଲା। ଆଉ ଯିବା, ଆଗକୁ ଯିବା ପାଇଁ। ଭାଇ, ଚାଷ ଜମି, ବାଉଁଶ ବାଉଁଶ ମାନେ ଯେହେତୁ ବହୁତ ସମୟ ଧରିକି ବହୁତ ବଡ଼ ବଡ଼ ବାଉଁଶ ହେଇଗଲାଣି, ଦେଖିଥିବେ। ଏଇଟା ଏମିତି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବାଉଁଶ ଯାତ୍ରା ପାର୍ଟିରେ ସବୁ ଲାଗେ ବଡ଼ ବଡ଼। ସବୁ କାଟିଛନ୍ତି, ବହୁତ ବଡ଼ ବଡ଼, ମାନେ ବହୁତ ବଡ଼ ବଡ଼ ବାଉଁଶ ଭାଇ, ମୋଟା ପୁରା କଟଙ୍ଗ ବାଉଁଶ, ଠଣ ଠଣ କରୁଛି।